Good evening everyone. ଅଷ୍ଟମ ଶ୍ରେଣୀର ଯେଉଁ ଦ୍ୱିତୀୟ ଗଳ୍ପଟି ରହିଛି, ଗଳ୍ପଟିର ଶୀର୍ଷକ ରହିଛି ଦଶହରା ଭେଟି। ଗଳ୍ପଟିର ଶୀର୍ଷକର ଯଥାର୍ଥତା, ଗଳ୍ପଟିର ପୃଷ୍ଠଭୂମି, ଆଭିମୁଖ୍ୟ, ସେସବୁ ଜିନିଷ ଆମେ ଆଲୋଚନା କରିଥିଲା। ଆମେ ଆଲୋଚନା କରିଥିଲା ଯେ କିପରି ଭାବରେ ଗାଳ୍ପିକ ନିଜେ ମୁଖ୍ୟ ଚରିତ୍ର, ତ ସିଏ କହୁଛନ୍ତି ଯେ ଦଶହରା ଦିନ, ବିଜୟା ଦଶମୀ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ବିଜୟା ଦଶମୀ ଦିନ, ଯେଉଁଦିନ ତାଙ୍କର ବାହାଘର ହୋଇଥିଲା 20 ବର୍ଷ ପୂର୍ବରୁ, ତ ବାହାଘରର ବାର୍ଷିକୀ, ବିବାହ ବାର୍ଷିକୀ, ସେଇଦିନ ସେ ସକାଳୁ ସକାଳୁ ଯେତେବେଳେ ତାଙ୍କ ସ୍ତ୍ରୀ ଆସିକି ତାଙ୍କ ମାନେ କୋଠରୀ ସଫା କରିନି ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ତୁମ କୋଠରୀରେ ଯେଉଁ ସବୁ ଫଟୋଚିତ୍ର ଗୁଡ଼ାକ ତୁମେ ରଖିଛ, ସେଇଟାକୁ ଦେଖିଲେ ଭୟ ଲାଗୁଛି। ସେତେବେଳେ ଗାଳ୍ପିକ ପଚାରିଛନ୍ତି, କେଉଁ କେଉଁ ଫଟୋଚିତ୍ରଟି ଦେଖି ତୁମକୁ ଡର ଲାଗୁଛି? ମାନେ ଶିବାଜୀଙ୍କର, ଭର୍ଜିନ୍ ମେରିଙ୍କର, ଗୌତମ ବୁଦ୍ଧଙ୍କର, ଗୋପାଳ ଯେଉଁ ଗୋପବନ୍ଧୁ ଦାସଙ୍କର, କାହାର ଚିତ୍ର ଦେଖି ତୁମକୁ ଡର ଲାଗୁଛି? ସେତେବେଳେ ସୁନନ୍ଦା କହିଛନ୍ତି ଯେ ଯେଉଁ ଗରିବ ଦୁଃଖୀ ଅନାହାରରେ କ୍ଲିଷ୍ଟ ଥିବା ବା ଦଳିତ, ନିଷ୍ପେଷିତ, ଶୋଷିତ, ପୀଡ଼ିତ ଯେଉଁ ଭୋକିଲା ଶିଶୁମାନଙ୍କର ଫଟୋ ଯେଉଁ ତୁମେ ଲଗେଇଛ ପେଷ୍ଟପୋର୍ଟରେ, ସେଇଟା ଦେଖିଲା ପରେ ମୋତେ ଡର ଲାଗୁଛି ବୋଲି କହିଛନ୍ତି। ତାହା କହିଲା ପରେ ଗାଳ୍ପିକ ତାଙ୍କୁ କହିଛନ୍ତି ଯେ ତୁମେ ପ୍ରକୃତରେ ବାସ୍ତବବାଦୀ ନୁହେଁ, ତୁମେ କଳ୍ପନା ବିଳାସୀ, ସବୁବେଳେ କଳ୍ପନା ରାଇଜରେ ତୁମେ ଘୁରି ବୁଲ, କେବଳ ତୁମର କାବ୍ୟ କବିତା ଲେଖିବା ତୁମେ ଜାଣିଥାଅ, କିନ୍ତୁ ପ୍ରକୃତରେ ଦୁନିଆର ମାନେ ବାସ୍ତବତା କ'ଣ, ସତ୍ୟତା କ'ଣ, ସେଇଟା ତୁମେ ଜାଣିପାରିନ, ସେଇଥିପାଇଁ ତୁମେ ସେପରି କହୁଛ। ଏବଂ ସେହିପରି କହିଲା ପରେ ସିଏ ମାନେ ତାଙ୍କୁ କହିଛନ୍ତି ଯେ ଆଜି ତ ଦଶହରା, ଆମର ବିବାହ ବାର୍ଷିକୀ, ଏଇ ଅବସରରେ ମୁଁ ତୁମକୁ ନିଶ୍ଚିତ ଭାବରେ ଉପହାର ଦେବି। ତ ସେତେବେଳେ ମାନେ ଗାଳ୍ପିକଙ୍କର ସ୍ତ୍ରୀ ସୁନନ୍ଦା କହିଛନ୍ତି ଯେ ଏତେ କମ୍ରେ ମୁଁ ନିଶ୍ଚିତ ଭାବରେ ଉପହାର ନେବି, କିନ୍ତୁ ଯେଉଁ ଜିନିଷ ନେବି ସେଇଟା ମୁଁ ନିଶ୍ଚିତ ଭାବରେ ତୁମକୁ କହିବି, ମାନେ ମୋତେ ଯେଉଁ ଜିନିଷ ଦରକାର ମୁଁ ସେଇଟା ତୁମେ ମୋତେ ସେଇଟା ଯୋଗେଇବ ଏବଂ ଗୋଟିଏ ଉତ୍ସବର ଆୟୋଜନ କରିବ ବିବାହ ବାର୍ଷିକୀ ପାଇଁ। ସେ ଉତ୍ସବରେ ବିଭିନ୍ନ ଲୋକଙ୍କୁ ମୁଁ ଆମନ୍ତ୍ରଣ କରିବି, ସେମାନେ ସମସ୍ତେ ଆସିବେ, ତାପରେ ଆମେ ଯାଇ ବିବାହ ବାର୍ଷିକୀର ଯେଉଁ ଉତ୍ସବଟା ପାଳନ କରିବା। ସେଇଟା ଶୁଣିଲା ପରେ ତାପରେ ଗାଳ୍ପିକ କହିଛନ୍ତି, ଠିକ୍ ଅଛି, ଏବେ ବର୍ତ୍ତମାନ ଆମେ ଯେଉଁ ଜିନିଷ, ଯାହା ବି ଜିନିଷ ଦରକାର ସେସବୁ ଜିନିଷ କିଣିବା ପାଇଁ ଚାଲ ବଜାରକୁ ଯିବା। ବଜାରକୁ ଯିବା ପାଇଁ କହିଛନ୍ତି ଏବଂ ତାପରେ ସୁନନ୍ଦା କହିଛନ୍ତି, ଠିକ୍ ଅଛି, ଆମେ ଯିବା। ସେଇ ସମୟରେ ସେମାନେ ଚାଲି ଚାଲି ଯାଇଛନ୍ତି, କାରକୁ ଡ୍ରାଇଭରକୁ ପଠାଇ ଦେଇଛନ୍ତି ଅନ୍ୟ ଆଡ଼େ ଏବଂ ଚାଲି ଚାଲି ଯାଇଛନ୍ତି। ସେତେବେଳେ ଗାଳ୍ପିକ କହିଛନ୍ତି ଯେ ତମେ ତ ବର୍ତ୍ତମାନ ଆଉ ମାନେ କୋଳ ଭୁଆଶୁଣି ନୁହଁ କି ତମେ ନୂଆ ବୋହୂ ନୁହଁ, ତମେ ବର୍ତ୍ତମାନ 20 ବର୍ଷର, 20 ବର୍ଷ ହେଇସାରିଲାଣି ଆମର ବିବାହକୁ ଏବଂ ତମେ ବର୍ତ୍ତମାନ ଅଭ୍ୟସ୍ତ ହୋଇସାରିଲାଣି ଆମର ଦୈନନ୍ଦିନ ଜୀବନରେ। ଏବେ ଆମେ ଚାଲି ଚାଲି ଯିବା ଏବଂ ଯେଉଁ ପ୍ରକୃତରେ ଦୁନିଆର ପରିସ୍ଥିତି କ'ଣ ସେଇଟା ଆମେ ଦେଖିବା। ଏବଂ ସେହିପରି ଚାଲି ଚାଲି ଯିବା ସମୟରେ ଦେଖିଛନ୍ତି ଯେ ଗୋଟିଏ ଗରିବ ପିଲା ଯେ ଭୋକ ଉପାସରେ ତାକୁ ବହୁତ ଭୋକ ହେଉଛି, ସେ ସମୟରେ କୁକୁର ବାନ୍ତି କରିଥିବା ସଦ୍ୟ ବାନ୍ତିକୁ ସେ ସାଉଁଟି ଖାଉଛି। ସେଇଟା ଦେଖିଲା ପରେ ମାନେ ସୁନନ୍ଦା ବିକୃତରେ ବିଭତ୍ସ, ତାଙ୍କର ମୁହଁରେ ବିଭତ୍ସର ଭାବନା, ବିକୃତିର ଭାବନା, ଆଶ୍ଚର୍ଯ୍ୟର ଭାବନା ଫୁଟି ଉଠିଛି। ସେ କହିଛନ୍ତି, ଛି ଛି, ଗୋଟିଏ ପିଲା ବାନ୍ତିଟାକୁ ଖାଇଦେଉଛି। ସେଇଟା ଶୁଣିଲା ପରେ ତାପରେ ତାଙ୍କ ମନ ଭିତରେ ବିକାର ଆସିଛି। ତାପରେ ସିଏ କହିଛନ୍ତି, ଚାଲ ଆଗକୁ ଯିବା। ସୁନନ୍ଦାର ବିସ୍ଫାରିତ ନେତ୍ରରେ ଦୃଷ୍ଟି ଯେଉଁଆଡ଼େ ତାଙ୍କୁ ଅଭିଭୂତ କରି ସ୍ଥାଣୁ ଭଳି ଛିଡ଼ା କରେଇଛି, ସେଇଆଡ଼େ ମୁଁ ଚାହିଁଦେଲା କ୍ଷଣି ଯାହା ବି ମଣିଷ କେବେ ସଜ୍ଞାନରେ ଦେଖିଲେ କମ୍ପି ଉଠିବ। ମାନେ ଏପରି ଏକ ଦୃଶ୍ୟ ସେମାନେ ଦେଖିଛନ୍ତି ଯେଉଁଟାକି କଳ୍ପନାତୀତ, ମାନେ କୌଣସି ବ୍ୟକ୍ତି କଳ୍ପନା ମଧ୍ୟ କରିପାରିବନି ଯେ ଏପରି ଦୃଶ୍ୟ ଜୀବନରେ ସେ କେବେ ଦେଖିବ, ଯେଉଁ ଦୃଶ୍ୟ ସେମାନେ ଦେଖିଛନ୍ତି, ଯାହାକି ମାନବର ପ୍ରକୃତ ସ୍ଥିତି, ମାନେ ବିକାଶର ଚରମ ସୀମାରେ ଦେଶ ପହଞ୍ଚି ସାରିଛି, ଅନେକ ଦେଶ ବିକଶିତ ରାଷ୍ଟ୍ର ହୋଇସାରିଛନ୍ତି, ଦେଶରେ ରାଜନେତାମାନେ, ରାଜନୈତିକ ନେତାମାନେ ବାହାବା ପିଟୁଥିବା ବେଳେ, ଡିଣ୍ଡିମ ପିଟୁଥିବା ବେଳେ ଦେଶରେ ଦାରିଦ୍ର୍ୟ ସମସ୍ୟା ନାହିଁ, ବେକାରୀ ସମସ୍ୟା ନାହିଁ, ଭୋକର ଖାଦ୍ୟ ସମସ୍ୟା ନାହିଁ ବୋଲି ଯେଉଁ ସେମାନେ ଡିଣ୍ଡିମ ପିଟୁଛନ୍ତି, ତାଙ୍କର ସେଇ ଡିଣ୍ଡିମକୁ, ତାଙ୍କର ସେଇ ବାହାସ୍ଫୋଟକୁ ତାଚ୍ଛଲ୍ୟ କଲା ଭଳି, ସମାଲୋଚନା କଲା ଭଳି ଗୋଟେ ଦୃଶ୍ୟ, ଯେଉଁଟାକି ଦର୍ଶକର ମନ ଭିତରେ ବିଭତ୍ସର ଭାବନା, ମାନେ ଅତି ଘୃଣ୍ୟ ଭାବନା।
ଘୃଣାର ଦୃଷ୍ଟି, ଘୃଣାର ଭାବନା ସୃଷ୍ଟି କରିଦେଉଛି ଯେ ମଣିଷ ଏତେ ବି ତଳକୁ ଖସି ଯାଇପାରେ। ଅନ୍ଦାଜ 5 ବର୍ଷର ମଣିଷ ପିଲା, ମୁଣ୍ଡଟା ହାଣ୍ଡି ଭଳି, ଉଦରଟା ଫୁଲିଛି ଅସମ୍ଭବ ଭାବରେ, ଆଖି ନାହିଁ, କେବଳ ଗାଡ଼ ଦୁଇଟା, ଗୋଟାଏ ଧାର ପିମ୍ପୁଡ଼ି ଯେ ଗାଡ଼ ଦୁଇଟା ଆକ୍ରମଣ କରିବାକୁ ଆଗେଇଛନ୍ତି। ହାତ ଗୋଡ଼ ଚାରିଟା, ଚାରିଖଣ୍ଡ କାଉଁରିଆ କାଠି, ହାଡ଼ ତଳକୁ ଚିପି ଦେଇଛି ଚମ। ମାନେ ସେ ପିଲାଟା ଯେଉଁ 5 ବର୍ଷର ପିଲା, ତାର ଯେଉଁ ଅବସ୍ଥା ସେଇଟା ଦେଖିଲେ ଲୋକ ମାନେ ସ୍ଥାଣୁ ହେଇଯିବେ, ଲୋକ ଦେଖିକି ସେଇଟା ଡରିଯିବେ ଯେ ଗୋଟିଏ ପିଲା, ଗରିବ ପିଲା, ଯାହାର ହାତ ଗୋଡ଼ ଗୁଡ଼ାକ କାଉଁରିଆ କାଠି ପରି ହୋଇଯାଇଛି, ଆଖିରେ କୋରଡ଼ ଭିତରେ ପଶିଯାଇଛି, ସେଥିରେ ପିମ୍ପୁଡ଼ି ଲାଗିଛନ୍ତି, ସେଇଟା ଦେଖିଲା ପରେ ସେ ଡରି ଯାଇଛନ୍ତି ଏବଂ ସେ ଭୋକ ଉପାସରେ କେତେ ଦିନ ଭୋକିଲା ସେ ଅଛି। ଯେମିତି ମୁଁ ଆଗରୁ କହିଥିଲି, ବୁଭୁକ୍ଷିତମ୍ କି କରୋତି ପାପମ୍, ମାନେ ଭୋକିଲା ମଣିଷ ଯେକୌଣସି ପାପ କରିପାରେ। ଯିଏ ଭୋକ ଉପାସରେ ରହୁଛି, ଯାହାକୁ ଦି ଓଳି ଦି ମୁଠା ଖାଇବାକୁ ମିଳୁନି, ସେ କେବେ ବି କୌଣସି ପାପ କରିବାକୁ ପଛେଇବନି। ଯେମିତି ନଅଙ୍କ ଦୁର୍ଭିକ୍ଷ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଯେଉଁ ଓଡ଼ିଶାରେ ହେଇଥିଲା, ସେଇ ସମୟରେ ଯେଉଁ ଲୋକମାନେ ଗଛ ମୂଳ ପତ୍ର କାଣ୍ଡ ବି ଖାଇଛନ୍ତି ଏବଂ ଲୋକମାନେ ମଣିଷ ମାରି ମଣିଷ ମଧ୍ୟ ଖାଇଛନ୍ତି, ଯେଉଁଟାକି ଦୃଶ୍ୟ ଅବିରଳ ହୋଇପାରେ କିନ୍ତୁ ଅସମ୍ଭବ ନୁହେଁ। ତ ସେଇଟା ଏଇ ଓଡ଼ିଶା ମାଟିରେ ଘଟିଛି। ଲୋକମାନେ ଛତ୍ର ଖୋଲିଛନ୍ତି, ସେ ଛତ୍ରରେ ଯାଇକି କେତେ ଲୋକ ଯେଉଁ ଛତର ଖାଇଛନ୍ତି, ସେମାନଙ୍କୁ ଛତରଖିଆ ବୋଲିକି ଆଖ୍ୟା ବି ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଆ ଲୋକଚଳଣିରେ, ଓଡ଼ିଆ ଲୋକଭାଷାରେ ଛତରାଖିଆ ବୋଲି କୁହାଯାଏ। ଯେଉଁ ଲୋକଟା ମାନେ ଭିକାରୀ ସଦୃଶ, ଯିଏକି ଏଣେ ତେଣେ ଖାଇକି ବୁଲେ, ଯାହାର କୌଣସି ନିଜର ସ୍ଥାୟୀ ଠିକଣା ନଥାଏ, ଯାହାର କୌଣସି ନିଜସ୍ୱ ସ୍ଥାୟୀ ଖାଦ୍ୟ ବନ୍ଦୋବସ୍ତର ବ୍ୟବସ୍ଥା ନଥାଏ, ତାକୁ ଛତରାଖିଆ ବୋଲି କହନ୍ତି। ମାନେ ସେଇ ସମୟରେ ଯେଉଁ ଜମିଦାର ମାନେ, ଧନୀ ଲୋକମାନେ ଛତର ଖୋଲୁଥିଲେ, ଅନ୍ନଛତ୍ର ଗୁଡ଼ାକ ଖୋଲୁଥିଲେ ଏବଂ ପ୍ରଥା ରହିଥିଲା ଯେ ଯେଉଁ ଲୋକ ଯାଇକି ସେ ଛତ୍ରରେ ଖାଇବ, କ'ଣ ପାଇଁ ଛତ୍ରରେ କୌଣସି ବାଧ୍ୟବାଧକତା ନଥିଲା, କୌଣସି ଜାତି ପ୍ରଥା ନଥିଲା, ଯେକୌଣସି ଜାତିର ଲୋକ, ଯେକୌଣସି ଧର୍ମର ଲୋକ, ଯେକୌଣସି ସମ୍ପ୍ରଦାୟର ଲୋକ ସେଇଠି ଯାଇକି ଅନ୍ନ ଖାଇପାରିବ। ତ ତାଙ୍କ ପାଇଁ କୌଣସି ବି ବାଛ ବିଚାର ନଥିଲା। ସେଇଥିପାଇଁ ଯେହେତୁ ସେ ସମୟରେ ଜାତି ପ୍ରଥା ଅତ୍ୟନ୍ତ ଉତ୍କଟ ଅବସ୍ଥାରେ ଥିଲା, ଅତ୍ୟନ୍ତ ଚରମ ସୀମାରେ ଥିଲା, ତ ସେଇ ସମୟରେ ଛତ୍ରରେ ଖାଇବା ଏକ ଅଶୁଭ ଲକ୍ଷଣ, ଏକ ଦୋଷ, ଅପରାଧ ବୋଲି ଗ୍ରହଣ କରାଯାଉଥିଲା। ଯେ ଲୋକମାନେ ନିଜ ଜାତି ଗୋତ୍ର ଧର୍ମ କଥା ଭୁଲି ଯାଇକି ଛତ୍ରରେ ଯିଏ ଖାଉଥିଲା ତାକୁ ଛତରଖିଆ ବୋଲି କୁହାଯାଉଥିଲା ଏବଂ ତାକୁ ସମାଜରୁ ବାସନ୍ଦ କରାଯାଉଥିଲା, ଏକ୍ସକ୍ଲୁଡ଼େଡ଼, ସମାଜରୁ ତାକୁ ଏକ୍ସକ୍ଲୁଡ଼ କରାଯାଉଥିଲା, ବାସନ୍ଦ କରାଯାଉଥିଲା, ଯେଉଁଟାକି ସେ ସମାଜରୁ ଯାଇକି ଅନ୍ୟ ଜାଗାରେ ରହୁଥିଲା। ଏଇ ପ୍ରସଙ୍ଗ ଉପରେ ଅନେକ ଗଳ୍ପ, ଅନେକ ଉପନ୍ୟାସ ଲେଖା ହେଇଛି। ଯେମିତି ଓଡ଼ିଶା ମାଟିର, ଓଡ଼ିଆ ମାଟିର ଜଣେ ପ୍ରସିଦ୍ଧ ଔପନ୍ୟାସିକ କାହ୍ନୁଚରଣ ମହାନ୍ତି, ଯିଏକି ଗୋପୀନାଥ ମହାନ୍ତିଙ୍କର ମାନେ ସାନ ଭାଇ କାହ୍ନୁଚରଣ ମହାନ୍ତି, ତ ସେ ନିଜେ ଲେଖିଛନ୍ତି ଯେଉଁ ତମର ଗଳ୍ପ, ତାଙ୍କର ଉପନ୍ୟାସ ରହିଛି ହା ଅନ୍ନ, ଶାସ୍ତି, ତୁଣ୍ଡବାଇଦ, ଏସବୁ ଯେଉଁ ବିଭିନ୍ନ ଉପନ୍ୟାସ ଲେଖିଛନ୍ତି, ଯାହା ଉପରେ କି ଚଳଚ୍ଚିତ୍ର ମଧ୍ୟ ତିଆରି ହେଇଛି। ତୁଣ୍ଡବାଇଦ ଏବଂ ଦୁନିଆର ଦାଉ ସେ ଲେଖିଛନ୍ତି, ହା ଅନ୍ନ ଲେଖିଛନ୍ତି। ତ ସେସବୁ ଯେଉଁ ଗଳ୍ପ ଉପନ୍ୟାସ ଗୁଡ଼ାକ ଲେଖିଛନ୍ତି, ସେଇଟା ସେ 1866 ମସିହାର ସେଇ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ ସମୟର ଦୃଶ୍ୟକୁ ସେ ଲେଖିଛନ୍ତି, ଯେଉଁଟାକି ବେଶୀ ଚଳଚ୍ଚିତ୍ର ଭାବରେ ଯେଉଁଟା ବେଶୀ ପ୍ରସିଦ୍ଧି ଲାଭ କରିଛି ସେଇଟା ହେଉଛି ଶାସ୍ତି ଓ ତୁଣ୍ଡବାଇଦ, ଯାହାକି ସେଇ ଦୁର୍ଭିକ୍ଷ ସମୟରେ ଲୋକମାନେ ଯେଉଁ ଛତ୍ରରେ ଖାଉଥିଲେ ଏବଂ ସେଇ ସମୟରେ ଲୋକମାନଙ୍କୁ କିପରି ଭାବରେ ସାମାଜିକ ବାସନ୍ଦ କରାଯାଉଥିଲା, ଲୋକମାନଙ୍କୁ ସମାଜରୁ ବାସନ୍ଦ କରାଯାଉଥିଲା, ଲୋକମାନେ ସମାଜରୁ ଏକ୍ସକ୍ଲୁଡ଼େଡ଼ ହେଉଥିଲେ ବା ତାଙ୍କୁ ସମାଜରୁ ବାହାର କରାଯାଉଥିଲା। ତ ସେଇ ପ୍ରସଙ୍ଗ ଉପରେ ଶାସ୍ତି ଓ ତୁଣ୍ଡବାଇଦ ଦୁଇଟି ଉପନ୍ୟାସ ଲେଖାଯାଇଛି। ଦୁନିଆର ଦାଉ ମଧ୍ୟ ସେଇ ପୃଷ୍ଠଭୂମି ଉପରେ ପର୍ଯ୍ୟବେସିତ ହେଇଛି। ହା ଅନ୍ନ ମଧ୍ୟ ସେଇ ପୃଷ୍ଠଭୂମି ଉପରେ ପର୍ଯ୍ୟବେସିତ ହେଇଛି, ଯେଉଁଟାକି ତୁମେ ଉପନ୍ୟାସ ପଢ଼ିଲେ ମଧ୍ୟ ଜାଣିପାରିବ କିମ୍ବା ଚଳଚ୍ଚିତ୍ର ଦେଖିଲେ ମଧ୍ୟ ଜାଣିପାରିବ ଯେ ସେଇ ସମୟର କରୁଣ ଦୃଶ୍ୟ କ'ଣ ରହିଥିଲା। ତ ଏହିପରି ଭାବରେ ଏସବୁ ଜିନିଷ ରହିଛି, ଯେଉଁଟାକୁ ଏଇ ଗଳ୍ପ ମାଧ୍ୟମରେ କବି, ଗାଳ୍ପିକ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିଛନ୍ତି। ତ ୟା ପରେ କ'ଣ ଘଟଣା ଘଟିଛି, କ'ଣ ସବୁ ହେଇଛି, ସେଇଟା ଆମେ ସବୁ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ ଏତିକି।